ଖ୍ରୀଷ୍ଟଙ୍କ ଅକ୍ଳାନ୍ତ ପରିଶ୍ରମ ଏକ ନୂତନ ଆଶୀର୍ବାଦର ରୂପ ନେଇଛି। ଆଜି ଆପଣଙ୍କ ମୋବାଇଲରେ ଏକ ବିଶେଷ ଆପ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟକୁ ଆପଣ ବ୍ୟବସ୍ଥିତ ଭାବରେ ଶିଖିପାରିବେ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଏହି ଆପ୍ ବିଷୟରେ ଜାଣିବା ଏବଂ ଏହାକୁ ଆମେ କି ପ୍ରକାର ବ୍ୟବହାର କରିପାରିବା, ତାହା ସଂକ୍ଷିପ୍ତରେ ବୁଝିବା। ଓଡ଼ିଆ ଆପ୍ ବ୍ୟବହାର କରିବା ଅତି ସରଳ ଏବଂ ସହଜ ଅଟେ। ଆମେ ପ୍ରଥମେ ତାହା କେମିତି ଆମମାନଙ୍କର ମୋବାଇଲରେ ଇନଷ୍ଟଲ୍ କରିବା ଆଉ ତାହାକୁ କେମିତି ଆମେ ବ୍ୟବହାର କରିବା, ତାହା ଆମେ ସଂକ୍ଷିପ୍ତରେ ଜାଣିବା। ପ୍ରଥମରେ ଆପଣଙ୍କୁ ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ ଆଉ ପ୍ଲେ ଷ୍ଟୋରରେ ଆପଣମାନେ ଇମାଉସ୍ ବାଇବେଲ୍ ଆପ୍ ଏ ପ୍ରକାର ଟାଇପ୍ କରିକି ସର୍ଚ୍ଚ କରିବେ। କରିସାରିଲା ପରେ ଆପଣଙ୍କୁ ଇମାଉସ୍ ବାଇବେଲ୍ କୋର୍ସେସ୍ର ଏକ ଆପ୍ଲିକେସନ୍ ଦେଖାଯିବ। ଆପଣମାନେ ତାହାକୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ସ୍କ୍ରିନ୍ ଏହି ପ୍ରକାର ଦେଖାଯିବ: Start your first course, read the Bible and change language କିମ୍ବା କ୍ରିଏଟ୍ ଆନ୍ ଆକାଉଣ୍ଟ। ଏଇଟା ଇଂଲିଶରେ ଯଦି ଯେଉଁମାନେ କୋର୍ସ କରନ୍ତି, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ଆପ୍, ସମସ୍ତଙ୍କ ନିମନ୍ତେ ପ୍ରାୟ ସବୁ ଭାଷାରେ ଉପଲବ୍ଧ, ତ ବାଇ ଡିଫଲ୍ଟ ଇଂଲିଶ ଭାଷାରେ ଏହା ଆରମ୍ଭ ହୋଇଥାଏ। କିନ୍ତୁ ଆମକୁ ଯଦି ଓଡ଼ିଆରେ କରିବାକୁ ପଡ଼ିବ, ତେବେ ପ୍ରଥମେ ଆମକୁ ଚେଞ୍ଜ ଲାଙ୍ଗୁଏଜରେ କ୍ଲିକ୍ କରିବାକୁ ପଡ଼ିବ। ଆମେ ଚେଞ୍ଜ ଲାଙ୍ଗୁଏଜ୍ କରିବା। ଚେଞ୍ଜ ଲାଙ୍ଗୁଏଜ୍ କ୍ଲିକ୍ କରିସାରିଲା ପରେ ଆମେ ଓଡ଼ିଆ ଭାଷାକୁ ଆମେ ଚୟନ କରିପାରିବା। ଯେତେବେଳେ ଆମେ ଓଡ଼ିଆ ଭାଷାକୁ ଚୟନ କରୁ ଆଉ କ୍ଲିକ୍ କରୁ, ଆମମାନଙ୍କର ଓପନିଂ ସ୍କ୍ରିନ୍ଟା ଏହି ପ୍ରକାର ଦେଖାଯିବ, ଯେମିତିକି ଇଂଲିଶରେ ଦେଖାଦେଇଥିଲା। ଆଉ ଏଠାରେ ଆମେ ସିଧାସଳଖ ପ୍ରଥମ ପାଠ୍ୟକ୍ରମ ଆରମ୍ଭ କରିପାରିବା। କିନ୍ତୁ ତା ପୂର୍ବରୁ ଯଦି ଆମେ ଖାତା ଖୋଲିବା ବା ଆମର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା, ତେବେ ଆମମାନଙ୍କର ଯେଉଁ କୋର୍ସର ପ୍ରଗତି କେମିତି ଅଛି, ତାହା ଆମେ ବୁଝିପାରିବା। ତେଣୁ ସବୁବେଳେ ଆକାଉଣ୍ଟ ବା ଆମମାନଙ୍କର ଖାତା ଖୋଲିକି ଆମେ ଆଗକୁ ବଢ଼ିବା ଆମମାନଙ୍କର ନିମନ୍ତେ ଉଚିତ ହେବ। ତେବେ ଖାତା ଖୋଲିବା ନିମନ୍ତେ ଆମେ ଏହି ସ୍ଥାନରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମମାନଙ୍କୁ କେତୋଟି ତଥ୍ୟ ଏଠାରେ ଟାଇପ୍ କରିବାକୁ ପଡ଼ିବ, ଯେମିତିକି ଆମମାନଙ୍କର ନାମ, ଆପଣଙ୍କର ଇମେଲ୍ ID। Email ଆଇଡ଼ିଟା ଚାଲୁ ରହିବା ଆବଶ୍ୟକ, ସକ୍ରିୟ ଥିବା ଆବଶ୍ୟକ, କାରଣ ଆପଣଙ୍କର ପାଖକୁ ଏକ OTP ଆସିବ, ଯେଉଁ OTP ଦ୍ୱାରା ହିଁ ଆପଣ ଏହି ଆପ୍ଲିକେସନରେ ପାଠ୍ୟକ୍ରମରେ ଯୋଗ ଦେଇପାରିବେ। ତେବେ ଇମେଲ୍ ID ପରେ ଆପଣଙ୍କୁ ଏକ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ସେ ପାସୱାର୍ଡ଼ରେ ଆପଣ ନିଜର କିଛି ବି ଲେଟର୍ସ କିମ୍ବା ନମ୍ବର ଦେଇକି ଆପଣ ତାହାକୁ ସବୁଦିନ ପାଇଁ ମନେ ରଖିବେ, ଯଦ୍ୱାରା କି ତାହା ପରବର୍ତ୍ତୀ ସମୟରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ସାହାଯ୍ୟ ହେବ। ତାପରେ ପଞ୍ଜୀକରଣ କରନ୍ତୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ 4 ଡିଜିଟ୍ର ଗୋଟେ କୋଡ଼୍ ମାଗିବ, ଯାହାକି ମୁଁ ଯେମିତି କହିଲି ଆପଣଙ୍କର ଇମେଲ୍ ଆଇଡ଼ିକୁ ଯିବ। ସେ 4 ଡିଜିଟ୍ର କୋଡ଼୍ ପାଇବା ପରେ ଆପଣ ଆପଣଙ୍କର ଖାତା ଖୋଲିପାରିବେ। ଆପଣଙ୍କୁ ଏହି ପ୍ରକାର ଏକ ଇମେଲ୍ ଆସିବ ଓଡ଼ିଆ ଭାଷାରେ, ଇମେଲ୍ ଧାର୍ଯ୍ୟ କରନ୍ତୁ ଇମାଉସ୍ ସିଷ୍ଟମ୍ସରୁ। ଆଉ ଯେମିତିକି ଏଠିରେ ମୁଁ ଗୋଟେ ସାମ୍ପଲ୍ ଦେଇଛି 1372, ଆଉ ଏହି ପ୍ରକାର ନମ୍ବରକୁ ଆପଣ ସେଠି କୋଡ଼୍ ଲଗାଇଲେ ଆପଣ ସେହି ପ୍ରକାର ଭାବରେ ପ୍ରବେଶ କରିପାରିବେ। ତତ୍ପରେ ଆପଣଙ୍କର ପାଠ୍ୟକ୍ରମକୁ ଆପଣ ପ୍ରବେଶ କରିପାରିବେ। ପାଠ୍ୟକ୍ରମକୁ ଯିବା ପରେ ଆପଣମାନେ ଯେତେବେଳେ ପ୍ରଥମ କୋର୍ସ ବା ପାଠ୍ୟକ୍ରମକୁ ସିଲେକ୍ଟ କରିବେ, ପ୍ରତ୍ୟେକଟି ପାଠ୍ୟକ୍ରମର ଏକ ପରିଚୟ ଭାଗ ରହିଛି। ସେହି ସ୍ଥାନରେ ପାଠ୍ୟକ୍ରମ ବିଷୟରେ ସମୀକ୍ଷା ଦିଆଯାଇଥାଏ, a summary of the lesson। ତାପରେ ଶିକ୍ଷାର୍ଥୀମାନଙ୍କୁ କେତୋଟି ପରାମର୍ଶ ଦିଆଯାଇଥାଏ। ପାଠ ଗୁଡ଼ିକ କି ପ୍ରକାର ଅଛି, ଆପଣ କି ପ୍ରକାର ତାହା ପଢ଼ିବେ, ତାହାକୁ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ତତ୍ ସହିତ ଆପଣମାନଙ୍କର ପରୀକ୍ଷା ବିଷୟରେ ଲେଖାଯାଇଛି। ଇମାଉ ପାଠ୍ୟକ୍ରମ ଏକ ଏପରି ପାଠ୍ୟକ୍ରମ, ଯେଉଁଠାରେ କି ଆପଣ ପାଠ୍ୟକ୍ରମ ସହିତ ପରୀକ୍ଷା ଲେଖିକି ଆଗକୁ ବଢ଼ିପାରିବେ। ତ ପରୀକ୍ଷା ସମ୍ବନ୍ଧରେ ଆପଣଙ୍କୁ ବିଶେଷ ନିର୍ଦ୍ଦେଶାବଳୀ ଦିଆଯାଇଛି। ସବିଶେଷ ରୂପେ ଆପଣ କେତୋଟି ବିଶେଷ ପ୍ରଶ୍ନର ଉତ୍ତର ଦେଇପାରିବେ। ଆଉ ତତ୍ ସହିତ ଇମା ଓଡ଼ିଆ ଆପ୍ ମାଧ୍ୟମରେ ଆପଣ ଆପଣଙ୍କର ପ୍ରାର୍ଥନାର ଅନୁରୋଧ କିମ୍ବା ଯେକୌଣସି ପ୍ରଶ୍ନ ଯଦି ଆପଣଙ୍କର ମନରେ ଅଛି, ଆପଣ ତାହା ମଧ୍ୟ ଲେଖିକି ଜଣାଇ ପାରିବେ। ଏହି ପ୍ରକାର ଭାବରେ ଆମେ ଆମମାନଙ୍କର ପାଠ୍ୟକ୍ରମର ପ୍ରଥମ ପାଠକୁ ପ୍ରବେଶ କରିପାରିବା। ପ୍ରବେଶ କରିସାରିଲା ପରେ ପାଠ୍ୟକ୍ରମକୁ ଆମେ ଯେତେବେଳେ ଅଧ୍ୟୟନ କରିବା, ପାଠ୍ୟକ୍ରମ ଅଧ୍ୟୟନ କରିବା ପରେ, ଫର୍ ଏକ୍ଜାମ୍ପଲ୍, ପ୍ରଥମ ପାଠ୍ୟକ୍ରମ ଯେଉଁଟା ବାଇବେଲ, ତା ଭିତରେ ଆପଣଙ୍କ ପାଇଁ କ'ଣ ରହିଛି ତାହା ଯେତେବେଳେ ଆପଣ ପଢ଼ିବେ, ପଢ଼ି ସାରିଲା ପରେ ପାଠର ଶେଷରେ ପରୀକ୍ଷା ନିଅନ୍ତୁ ଏକ ବିଶେଷ ଟାଇଟଲ୍ ରହିବ, ଯେଉଁଠିକି ଆପଣ ପରୀକ୍ଷା ପାଇଁ ପ୍ରବେଶ କରିପାରିବେ। ଆଉ ପାଠ୍ୟକ୍ରମ ମଧ୍ୟରେ ଆପଣଙ୍କୁ ଏହି ପ୍ରକାର ଏକ ରେଫରେନ୍ସ ଦେଖାଯିବ, କ୍ଲିକେବୁଲ୍ ରେଫରେନ୍ସ, ଯେଉଁଠିକି ଆପଣ ଯଦି କ୍ଲିକ୍ କରିବେ, ଆପଣ ସିଧାସଳଖ ସେଇ ରେଫରେନ୍ସରେ କ'ଣ ଅଛି ତାହା ଆପଣଙ୍କୁ ଅନ୍ୟ ଏକ ପେଜ୍ରେ ଆପଣ ତାହା ପାଇପାରିବେ। ଫର୍ ଏକ୍ଜାମ୍ପଲ୍, ଯୋହନ 3:16ରେ ଯେମିତି ପଦଟି ଆମେ ପାଇବା ପାଇଁ ଚାହୁଁଛୁ, କ'ଣ ଲେଖା ଅଛି, ସେଠି କ୍ଲିକ୍ କଲେ ଆପଣଙ୍କୁ ଏକ ପପଅପ୍ ମାଧ୍ୟମରେ ଯୋହନ 3:16ର ସମ୍ପୂର୍ଣ୍ଣ ପଦଟି ଆପଣଙ୍କ ସ୍କ୍ରିନ୍ରେ ଦେଖାଯିବ। ତାହା ଏକ ଅନ୍ୟ ଏକ ପେଜ୍ରେ ତାହା ବାହାରିବ। ଆଉ ତତ୍ସହିତ ପାଠ୍ୟକ୍ରମ ଗୁଡ଼ିକ ପଢ଼ିବା ସହିତ ଆପଣମାନେ ଏଥିରେ କେତୋଟି ସେଟିଂ ଅଛି, ସେ ସେଟିଂକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ଯଦି ଆପଣ ଚାହାନ୍ତି, ଯେକୌଣସି ସମୟରେ ଆପଣଙ୍କର ଭାଷା ପରିବର୍ତ୍ତନ କରିପାରିବେ। ଆଉ ଗୋଟେ ସୁବିଧା ଦିଆଯାଇଛି ଏଥର ଏମାଉସ୍ ଓଡ଼ିଆ ଆପ୍ରେ, ଆଉ ଆପଣଙ୍କର ଅନ୍ଧାର ମୋଡ଼ର ଏକ ସୁବିଧା ଅଛି। ଯଦି ଆପଣ ସ୍ୱୟଂଚାଳିତ ରଖିବେ, ତାହେଲେ ଯଦି ଅନ୍ଧାରକୁ ଯାଆନ୍ତି, ଆପଣଙ୍କର ମୋବାଇଲ ସ୍କ୍ରିନ୍ଟା ଡାର୍କ ମୋଡ଼କୁ ଯିବ। ଯଦି ଆଲୋକକୁ ଆସିବେ, ତାହେଲେ ଲାଇଟ୍ ମୋଡ଼କୁ ଆସିବ। ତତ୍ସହିତ ଆପଣଙ୍କର ଫଣ୍ଟ ଆପଣଙ୍କର ଇଚ୍ଛା ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଆଶା କରୁଛି ଏହି ଏମାଉସ୍ ଓଡ଼ିଆ ଆପ୍ ମାଧ୍ୟମରେ ଯେଉଁ ସଂକ୍ଷିପ୍ତ ବିବରଣୀଟି ଦିଆଗଲା, ତାହା ଆପଣମାନଙ୍କୁ ଏହାକୁ ଆରମ୍ଭ କରିବାରେ ସାହାଯ୍ୟ କରିବ। ଯେମିତିକି ମୁଁ କହିଲି, ପ୍ରତ୍ୟେକଟି ପାଠ ପରେ ଏକ ପ୍ରଶ୍ନାବଳୀର ଏକ ଏକ୍ଜାମ୍ ସିଟ୍ ଅଛି, ପରୀକ୍ଷା ପୁସ୍ତିକା ଅଛି। ପ୍ରତ୍ୟେକଟି ପରୀକ୍ଷାରେ ପ୍ରାୟ 10ଟି କିମ୍ବା 12ଟି ପ୍ରଶ୍ନ ରହିବ। ସେ 10ଟି ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଆପଣମାନେ ପରବର୍ତ୍ତୀ ପାଠକୁ ଯାଇପାରିବେ। ତ ପ୍ରତ୍ୟେକଟି ପାଠ୍ୟକ୍ରମରେ ପ୍ରାୟ 8ଟାରୁ 12ଟି ପାଠ ରହିଛି, ଆଉ ପ୍ରତ୍ୟେକଟି ପାଠରେ ପ୍ରାୟ 10ଟା ପ୍ରଶ୍ନ ରହିଛି। ବର୍ତ୍ତମାନ ପାଇଁ ଆମମାନଙ୍କର ପାଠ୍ୟକ୍ରମରେ 5ଟି ଲେସନ୍ ବା ପାଠ୍ୟକ୍ରମ ଆମେ ଅପଲୋଡ଼ କରିଛୁ। ପ୍ରଭୁଙ୍କର ଇଚ୍ଛା ହେଲେ ଏଇ ଦିନମାନଙ୍କରେ ଆହୁରି ମଧ୍ୟ ପାଠ୍ୟକ୍ରମ ଆମେ ଅପଲୋଡ଼ କରିବୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅନୁରୋଧ ଯେ ଏହି ବିଷୟକୁ ଆପଣମାନେ ଆପଣମାନଙ୍କର ପ୍ରିୟଜନମାନଙ୍କୁ ମଧ୍ୟ ଜଣାନ୍ତୁ, ଯେପରି ସେମାନେ ଆଉ ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟକୁ ବ୍ୟବସ୍ଥିତ ଭାବରେ ଏ ପ୍ରକାର ଏକ ମାଧ୍ୟମରେ ଆମେ ଶିଖିବା ପାଇଁ ଆମେ ପଛଘୁଞ୍ଚା ନ ଦେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।